ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ପୂଜା ଆପଣମାନଙ୍କୁ welcome କରୁଛେଁ ସମ୍ବଲପୁରୀ ଝି ପୂଜା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ କେ। ତ ଦେଖୁନ୍, ଆଜି ଅନିତା ବନିତା ସବେ ଡ୍ୟୁଟି ପଲେଇ ଗଲେ ନ, ଆମେ ଗାଧି ବୁଡ଼ି କରି ବସିଛେଁ। ନାନୀ ବି କହିଲି କି ଶନି ମନ୍ଦିର ଯିମା ବେଲେ ନାନୀ ତ ବୁଆ ଏତେବେଲେ ତ ଗାଧଭା ନିଆ ହେଟା ଅନିତାରେ ମା ବାଲ୍ଟିନ୍ କି ଛାଡ଼ିକରି ଭାଗିଛି। ଏଟା ଦାଦା ଗାଧୁଛନ୍, ଖାଲି କିଲ୍ଲଉଥିସନ୍ ଏନେ, ଦିମାଗ ଅଧା ଖରାପ ହେଇଯାସି। କାଁ କରୁଥସ୍ ମ୍ୟାଡ଼ାମ? କାଁ କରୁଥସ୍?
गांधी का आता
अभी आथस? क्यों अभी आथस?
क्या करेगा, दुनिया को लेके चलना पड़ता।
ओ, दुनिया को लेके चलना पड़ता, नहीं गाधास्त, इसीलिए नहीं गाधास्त।
काबला नहालिस।
ओहो, काबला नहालिस। ओ my गॉड, क्या
तुला सुबह से नहालिस। तुला सुबह से नहालिस।
मैं तो नहालिस 8 बजे से। ଇଟା ପୁନମ ମ୍ୟାଡ଼ମ ଯାଇଥିଲା ରେ ବିହା।
जाइन सलता नहीं नको।
କାଣା କାଣା ଘରୁ ଧରିକିରି ଯିବ?
सलता सलता। नहीं, ये घरे तेल ଜାଲ ଦେମି ନା।
କାହିଁ ଯିବୁ ନାନା?
ମନ୍ଦିର ଶନି ମନ୍ଦିର।
ଆଉ କେବେ ଯିବ? ମୁଇଁ ଖାଇ ପିଇ ସାରିଲେ।
କେତେବେଳେ ଯିମା?
କେତେବେଳେ ଯିମା? କେତେବେଳେ ଯିମା? ତମକୁ କାଣା କହିଥିଲି ମୁଇଁ?
ତୁ ଟିକେ ହୁସିଆରି ଟିକେ ଉଠତୁ ନା ସକାଳୁ ଭାଗି ଯାଉଛୁ।
ମୁଇଁ କାଁ କରି ସକାଳୁ ଉଠତି? ମୁଇଁ ତମର ଟାଇମ୍କେ ମୁଇଁ 8 ବଜେ ରେଡ଼ି ହେଇଗଲି ନା, ତୁମେ 11 ବଜିଲା ନୁହଁ ରେ 8 ବଜେ ରେଡ଼ି।
ଏତ୍କି ବେଳେ ପୂଜା କରସନ୍ କି ନି?
ସବୁବେଲେ କରସନ୍, ବାକି କିନି ସବୁବେଲେ ସକାଳୁ ବେଲେ ବୁଢ଼ା ତ ମନ୍ଦିର ଖୋଲା ଥିସି, ବାକି କିନି ତମେ କାହିଁ ନି ଉଠୁଥିଲ କହ ତ?
ଶନିବାର ଦିନ ସବୁଦିନ କରସି।
ଏଇ
ତମକୁ ସେତେବେଳେ 8 ବଜେ ଗାଧ କଲି, କାହିଁ ନି ଗାଧଲ ମତେ ବତ? ନାଇଁ ନି ବତ।
ଗଲତି ହେଇଗଲା।
ତମର ତ ସବୁବେଲେ ହିଁ ଗଲତି ହେସି। ତମର ସେ କାଁ କହେସନ୍ କି ସେ ବାଇଲେ ବାଇଲା ଘଣ୍ଟ ତମର ସେତେବେଲେ ହିଁ କଟ ବେଲେ ମାନେ ତମର ଯାହିଁ ଗଲେ ବି ସେ 11-12 ବଜେ ହିଁ କଣ୍ଟେ। ବୁଝିସ୍ କି ନାଇଁ ବୁଝିସ୍?
ନାଇଁ, ଏଇ ଶନିବାର ଆଉ ଭୁଲ ନାଇଁ କରେ ସକାଳୁ
ନାଇଁ ବୁଝି। ତମର ସବୁ ଆର ଶନିବାର ତ ହୋଲି ପଡୁଛେ, ଆଉ କାଣା ତମର ଅଜୱାଇନ ଅଛେ?
ହୋଲି ପଡ଼ିছে ନା। ସେଦିନ ରାତି ଜଲବା ନା, ସେଦିନ ରାତି ଜଲବା।
ଶୁକ୍ରବାର ଦିନ ଜଲବା, ଶନିବାର ଖେଲବେ।
ହଁ, ନାଇଁ ଯାଇ।
ଏ ନାନୀ, ଅଜୱାଇନ ଅଛେ?
ହଁ, ଥିବା।
ଦିଅ ତ ଅଛେ ମେନ୍ତାର ମୁଇଁ ଗୋଟେ କାମଟେ କରସି। ଅଜୱାଇନର କାଣା କାମ କରିମା ରେ? କାଣା ଆଉ କାଣା ଯିମା ସେ ମୁଇଁ ଖାଇସି ଦିନ, ମତେ ଭୋକ ଲାଗଲାନ।
ସଞ୍ଜୟ ଯିମା ତାହେଲେ ବୁଲି ବୁଲା କରି ଦିଆଡ଼େ ଓ ହରି।
ମୁଇଁ ତ ଡ୍ୟୁଟି ଯିମି, ମୁଇଁ ତ ଡ୍ୟୁଟି ଯିମି ରେ, ଡ୍ୟୁଟି ଯିମି। ମୁଇଁ ଶନିବାର ଦିନେ ତମନୁ କାଣା ମାଗୁଛେଁ ରେ, କାଣା ମାଗୁଛେଁ? ଦିଅ ଧନ। ମୁଇଁ କାଁଥି ଗୋଟେ ଦେଖିଥିଲି ଗା, ତମର ପୁରା ଏଡ଼େ ଡବେ ଥିଲା ଅଜୱାଇନ।
କାଣା କାଣା ସରିଗଲା?
ମୁଇଁ ଅଜୱାଇନ ଏତ୍କି ନଉଛେଁ, ଶୁନ, ମୁଇଁ ଏତ୍କି ଅଜୱାଇନ ନଉଛେଁ, ତମକୁ ଗୋଟେ ବଢ଼ିଆଟେ ଜିନିଷ ଖାଇବାର୍କେ ଦେମି।
କାଁ କରିବୁ? ହଁ, ହେନ୍ତା କାଁ?
ମୁଇଁ କେବେ ଫ୍ରି ନେଲି ନ ଆଜ ତକ୍ କହ?
ନିମକି। ନିମକି ବନା।
ନାଇଁ, ମୁଇଁ ଆଜ ତକ୍ କାଣା ଫ୍ରି ନେଲି ନ?
ଅଜୁଆନ ନିମକିରେ ଲାଗ୍ସି। କଣ କରିମି କୁହ?
ତ ମୁଇଁ ଖାଇବାର୍ କି କିଛି ନି ନଗୋ ନାନୀ।
ଯାର ସଲତା ତୁ ଘରେ ଇଆଡ଼େ ଯାର ସଲତା।
ଏ ମହେରି, ଖାଇବାରଟା କିଛି ନି, କାଣା ଗୋଟେ ମଙ୍ଗ।
କାଣା ମଗାମି କୁହ?
ତ ଏଇଟା ଦେଖୁନ୍, ମୁଇଁ କାଣା କରୁଛେଁ ଯେ ଭାତ ବରି ପକାମା। ଏଇଟା ପୁରା ଗଞ୍ଜେ ଭାତ ଅଛେ, କାହିଁ ଖତ ହେଇଯିବା, ଏଇଥିଲାଗି ମୁଇଁ ଭାତ ବରି ପକାମି। ଏଇଟାକେ ଧୋଇକରି ଆନସି।
କାଁ ହେଲା? ନାଇଁ ପିକି।
ଶୁଖା ଶୁଖା ଗ୍ରାଇଣ୍ଡ କର୍ମା। ଜହ ଗ୍ରାଇଣ୍ଡ କରିକି ନି ଲାଗେ। ଦେଖୁନ୍, ଏତ୍କି ପାକୁ କଲେ ବି ହେଇଯିବା।
ଟୋକରି ବନ୍ଦ କର।
କିଏ?
ମାମିନା।
ହଁ, ଏଇଟା ବାସି ପଖାଳର ବରି ବନଉଛେଁ। ଆଉ ଯେନ୍ ରହିଯାଏସି ସବୁଦିନ ଯୁଡ଼େ ଯୁଡ଼େ ଭାତ କେନେ ଅତକା ହେଇଯାଏସି, ଚାଉଳ ଆଲା ବେଲେ କଣ୍ଟକେ କଣ୍ଟ ତ ନି ହୁଏ ନା, ତ ବଞ୍ଚି ଯାଏସି ଭାତ ବେଲେ କିନି ସେଟାକେ ମୁଇଁ ଠୁଲେଇକି ରଖିଛେଁ। ଆଉ ମତେ ବାସି ପଖାଲ୍ ଖାଇଲେ କିନି ମୋର୍ ଦେହ ନସି। ବାସି ଜିନିଷ୍ କିଛିଟା ନି ଖାଇ, ଜାଣା ବି ଖାଇସି ଦରଦା ଦରଦ ଖାଇସି। ତ ଏଥିର୍ଲାଗି ଅନିତା ବି କେତେ ବାସି ଖାଏବା ବେଲେ ମୁଇଁ କହିଲି କି ବାସି ଭାତ୍କେ ରଖିଦେଇଥା, ମୁଇଁ ଗୋଟେ ନୂଆଟେ ଜିନିଷ୍ ବନାମି ଆଉ ଖୁଆମି। ଆଉ ଇ ବାସି ପଖାଲ୍ର ବରି କିନି ପୁରା ବହୁତ ଟେଷ୍ଟି ଲାଗ୍ସି। ଆଉ ଏଥିର୍ ଖାସିୟତ କାଣା କହେମି, ଯେନ୍ ବାସି ପଖାଲ୍ ଥିସି ବେଲେ ଆମଟିଆ ଆମଟିଆ ଲାଗିଥିସି କିନି, ବେଲେ ସେଟା ଭାତ୍ ବନାବେ ଆଉ ସେ ଭାତ୍ର ବରି ବନାବେ ଆଉ ଛାନି କରି ଖାଇବେ ନା, ଆମଚୁର୍ ଆମଚୁର୍ ଲାଗ୍ସି, ତ ଭଲ୍ ଲାଗ୍ସି। ତ ବେଲେ ଏଇନେ କିନି ମୁଇଁ ବାସି ଭାତ୍କେ ଭଲ୍ କରି ଧୁଇ ଦେଇଛେନ୍, 2-3 ଦିନର୍ ଥିଲା ବେଲେ। ଆଉ ତାପରେ ଧୁଇକରି ଆନ୍ଲି। ଆଉ କିନି ଆଁଟ୍ କରି ବାଟ୍ବେ, ପାନିଆ କରି ବାଟ୍ଲେ ବରିଟା ନି ହୁଏ। ତ ଆଁଟ୍ କରି ମୁଇଁ ବାଟିଦେଲି। ଆଉ ଇନେ ସ୍ୱାଦ ଅନୁସାରେ କିନି ନୁନ୍ ଦେଇଦେଲି, ତାପରେ ବ୍ଲାକ୍ ସଲ୍ଟ ଦେଲି, ଫ୍ଲେଭର୍ ଲାଗି ବଢ଼ିଆ ଲାଗ୍ସି। ତାପରେ ଏଇଟା ଅଦା ଲେସୁନ୍ କରି ମୁଇଁ ବାଟି ଦେଇଛେଁ ଆଉ ମିର୍ଚା ବେଲେ ସେ ଟିକେ ଦେଇ ଦଉଛେଁ। ଆଉ ଧନିଆ ପତ୍ର ବି ଦେଲେ ଭଲ୍ ହେସି ଯେ, ବାକି କିନି କଲର୍ ଆସି ଯାଏସି ଗ୍ରୀନ୍ କଲର୍। ଆଉ ଏଇଟା ଦେମି ବେଲେ କିନି ପୁରା ହ୍ୱାଇଟ୍ କଲର୍ ଆଏବା। ଯେତେବେଲେ କିନି ମୁଇଁ ଭାତ ବରିକି ପକାମି ଆଉ ଶୁଖାମି, ଯେତେବେଲେ ହେବା କିନି ସେଟିକେ କିନି ବି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି, ଦେଖିବେ କେନ୍ତା ଧୂପ୍ ଖିର୍ ଖିର୍ ହେଇଥିସି। ଆଉ ଯେନ୍ମାନେ କଲର୍ ଦେବାର୍କେ ଚାହେଁବେ ବଜାର୍ ମାନଙ୍କର୍ ଲେଖେ କଲର୍ ଦେଇପାରବେ, ଲେକିନ୍ କଲର୍ଟା ହେତେ ଭଲ୍ ନି ଲାଗେ। ତାପରେ ଏଇଟା କିନି ନାନୀ ଚାଉଲ୍ ନେଇ ଆସିଲେ। ମନ କେତେ ନି କେତେ ଚାଉଲ୍ ଥିଲା ବେଲେ କିନି ସୁରି ପୋକ ଖାଇ ଦଉଛନ୍, ଘରୁ ଆନିଛେ କିନି, ବେଲେ କେତେ ସୁରି ହେଇଯାଉଛନ୍ ଯେ କହନି ନନ। ବେଲେ ମୁଇଁ କହିଲି ନାନୀକେ, ନାନୀ ଚାଉଲ୍ ନେଇଯ ଗୋ, ଆଉ ମୋରଟା ଯେନ୍ଟା ଅଛେ ଖାଇଦେମା, ଆଉ ତାପରେ ସରିଯିବା ବେଲେ ଠିକ୍ ହେବା, ଆଉ ତାପରେ ତମେ ମତେ ଦେବନ। ତ ବେଲେ ଏଇଟା କିନି ନଉଛନ୍ ସେ। ଆଉ ତାପରେ ନେଇ ସାରିଲେ ତାପରେ ସଙ୍ଖଲି ବଟଲି ଦେଲି। ଆଉ ଏଇଟା ଗୋଟେ ଦେଖୁନ୍ କପଡ଼ା ଗୋଟେ ଯେନ୍ଟାକି କଞ୍ଚା କରିଦେଇଛେଁ। ଆଉ କଞ୍ଚାଥି ବରି ପକାବେ ନା ବେଲେ ଶୁଖ୍ଲା ବେଲ୍କେ ନି ଫକ୍ ଫକ୍ ଉବକିସି, ନାଇଁ ହେଲେ କିନି ଲଟ୍କି ଯାଏସି ବେଲେ କିନି। ଆଉ ଏଇଟା କୁଲାଥି ମୁଇଁ ପକାମି, ଖଟ୍ ଇନେ ତ ହେନ୍ତା ନିନ, ଯେନ୍ଟା ବି ଅଛେ ଆମର୍ ଇଟା ହିଁ ଖଟେ। ତ ନାଇହେଲେ ଖଟେ ପକାଲେ ବି କପଡ଼ା ଗୋଟେ ଦେଇକିରି ବନସି। ବେଲେ ମୁଇଁ ଇନେ କୁଲାକେ ନାନୀ ଘରର୍ ମାଗି ଆନ୍ଲି ଆଉ କପଡ଼ା ଦେଇ ଦଉଛେଁ। ଦେଖୁନ୍ କଞ୍ଚା କରି କରି ଚିପି ଦେଇଥିଲି, ପୁରା ପାନି ପାନି ନିନ, ନାଇହେଲେ ବରି ବି ପାନି ପାନି ହେଇଯିବା। ଆଉ ଏଥିକିନି ମୁଇଁ ଅଜୱାଇନ୍ ବି ଦେଇଛେଁ। ଅଜୱାଇନ୍ ଦେଲେ କାଣା କି ଭାତ ବାସି ପଖାଲ୍ ରହେ ନା, ତ ଦଗ ତ ମିଲତା ଦେସି, ବେଲେ ସେଟା ନି ଦେବାର୍ ଲାଗି ବୋଲି ଅଜୱାଇନ୍ ଦେଇ ଦେଇଛେଁ। ଆଉ ଅଜୱାଇନ୍ର ଫ୍ଲେଭର୍ ବହୁତ ବଢ଼ିଆ ଲାଗ୍ସି। ଏଇଟା ନାନୀ ଆସିଲେ ଏଛେନ୍ କଥା ଲାଗ୍ମୁ। ଯେନ୍ଟା ହେଲେ କିନି ମୁଇଁ ନାନୀକେ ସବୁବେଲେ ଡାକୁଥିସି। ଅନ୍ତା ବନ୍ତା ତ ଡ୍ୟୁଟି ପଲାସନ୍ ବେଲେ ଏକ୍ଲା ମୁଇଁ ଘରେ ଥିସି ବେଲେ ମତେ ବୋର୍ ବୋର୍ ଲାଗୁଥିସି। ନାନୀକେ ଅହରହ କିର୍ଲଉଥିସି, ନାନୀ ଆସ ଆସ ବୋଲି। ଆଉ ସେ ନି ଆଇଲେ ମୁଇଁ ତାଙ୍କର୍ ନିକେ ପଲେଇ ଯାଏସି, ଆଉ ମୁଇଁ ନି ଗଲେ ସେ ମୋର୍ ନିକେ ପଲେଇ ଆଏସନ୍। ବେଲେ ଏଇଟା କଥା ଲାଗୁଛୁଁ, କହୁଥିଲେ କି ତାପରେ ଇନେ ପରେ ଆଉ ଘରନୁ କିଏ ଗୁଟେ ଘର୍ ଭଡ଼ା ରହୁଥିଲା ବେଲେ ସେ ତାପରେ ଭାତ ବରି କାଁ କାଟା ବନଉଥିଲା ବେଲେ ସେଟା କହୁଥିଲେ ଦଉଥିଲେ ମତେ ବନା ବୋଲି କହୁଥିଲେ ଯେ ମୁଇଁ କେବେ ନି ବନଉଥାଇ ବୋଲି କହେଲେ। ବେଲେ ମୁଇଁ ବି ଏନ୍ତା କି ନୂଆ ନୂଆ ଜିନିଷ୍ ବନାସି, ବାକି ମୁଇଁ ବହୁତ ନିସ୍ତେନ୍ ହେଇଯାଉଛେ, କଦରିଆନ୍ ହେଇଯାଉଛେ ବୋଲି ନି ବନାବାର୍। ଆଉ କାଣା ହେସି କି ଉପର୍ ବେଲା ଫେର୍ ଡ୍ୟୁଟି ଯିମି, ସକାଲ୍ ବେଲେ ଫେର୍ ଯେନ୍ଟା ଭିଡ଼ିଓ ବନେଇଥିମି ଏଡ଼ିଟିଂ ଫେଡ଼ିଟିଂ କର୍ମି ବେଲେ ଏନ୍ତା ଜିନିଷ୍ ଗୁରା କେନ ବନେଇ ହଉଛେ, ଟାଇମ୍ ପାସ୍। ବେଲେ ଆଜି ନାଇଁ ଏତେ ଭାତ ଅଛି ନି ଫିକେଁ, ବନେଇ ଦେସି ବୋଇଲି। ଆଉ ଏଇଟା କିନି ମୁଇଁ ବନଉଛେଁ। ତ ଦେଖୁନ୍ ଏଇଟା ଗୋଲ ଗୋଲ କରିକିନି ବଡ଼୍ ବଡ଼୍ ବନାବେ, ଛୋଟ୍ ଛୋଟ୍ ବନାଲେ କିନି ଶୁଖିଗଲେ ଏକଦମ୍ ଖଡ଼ଖଡ଼ ହେଇଯାଏସି କିନି, ବେଲେ ପୁରା ଛୋଟ୍ ଛୋଟ୍ ହେଇଯାଏସି। ଆଉ ବଡ଼୍ ବଡ଼୍ କରି ପକେଇଥିବେ କିନି ବେଲେ ସେଟା ଶୁଖ୍ଲେ ବି କିନି ରଞ୍ଚକର୍ ମାନେ ବଡ଼୍ ହେସି। ଆଉ ଏକଦମ୍ ଛୋଟ୍ ଛୋଟ୍ଟା କେତେ ଖେଲେବେ, ଆଉ ଛୋଟ୍ ଛୋଟ୍ଟା ବି ମଜା ନାଇଁ ଲାଗେ ଖାଏବାର୍ ଲାଗି। ଯେତେବେଲେ ଏନ୍ତା ବଡ଼୍ ବଡ଼୍ଟା ପକେଇଥିବେ ସେଟା ଶୁଖ୍ଲେ ବି ରଞ୍ଚେ ବଡ଼୍ ହେଇଥିବା କିନି, ତାପରେ ଛାନ୍ବେ ବେଲେ କିନି ଆହୁରି ବଡ଼୍ ବଡ଼୍ ଫୁଲ୍କା ଫୁଲ୍କା ହେଇଯାଏସି। ସେଟା ମୁଇଁ ଦେଖାମି ଆପଣମାନଙ୍କୁ ଶୁଖି ସାରୁ। ଆଉ ଯେତେବେଲେ କିନି ମୁଇଁ ଆନ୍ମି ଆଉ ଛାନ୍ମି ସେଥିର୍ ବି ଭିଡ଼ିଓ ବନାମି ଆଉ ଆପଣମାନଙ୍କୁ ସେୟାର କର୍ମି। ଆଉ ଯଦି ବି ଆପଣମାନଙ୍କର ଘରେ ବି ଏନ୍ତା ବାସି ପଖାଲ୍ ବଞ୍ଚି ଯାଉଛି, କାଣା କରସନ୍ ମୋତେ ବତାବେ। ଆଉ ମୁଇଁ ବାସି ପଖାଲ୍ କିନି ଆଉ ଗୋଟେ ବି ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆଟେ ଜିନିଷ୍ ସେୟାର କର୍ମି, ଲେକିନ୍ ସେଟା ଟାଇମ୍ ନି ମିଲବାର୍ ବୋଲି ମୁଇଁ ନି ବନାବାର୍, ଫେର୍ ବନାମି କେବେ ଗୋଟେ ବୋଲି ଭାବୁଛେଁ। ତ ଦେଖୁନ୍ ଏଇଟା ମୁଇଁ ସାରାକେ ପକେଇ ସାରିଦେଲି। ଆଉ ଏଇଟା କୁଲା ବେଲେ କମ୍ ଜାଗା ବେଲେ ଲେହେସି ଯାଉଛେ, ବେଲେ ଇଆଡ଼େ ଆନିକରି ଏଇଟାକେ ମୁଇଁ ଦେଇ ଦଉଛେଁ। ଆଉ ତାପରେ ଏଇଟା ନେମି ଆଉ ଖରାଥି ଶୁଖେଇଦେମି। ଏଇଟା 2 ଦିନେ ଶୁଖି ଯାଏସି। ବାକି ମୁଇଁ ଡ୍ୟୁଟି ପଲାସି ବେଲେ ପାରା ପୁରୀ ସବୁଟା ଥିସନ୍ କିନି, ଖାଇ ଖୁଆ ଦେସନ୍ ବେଲେ କିନି ମୁଇଁ ଘାଏ ଘାଏ ନ ଶୁଖାସିଁ ସଖାଲୁ। ତ ବେଲେ ଜଲ୍ଦି ନି ଶୁଖେ, ମୋଟା ଦିନ ଆଦୋ ଲାଗିଯିବା। ତ ଏଇ ଭିଡ଼ିଓ ଆଜି ଯାଉଛି ବେଲେ କିନି ହପ୍ତେ ଆଡ଼କେ ମୁଇଁ କିନି ସେ ଆଉ ଯେନ୍ଥିରେ ମାନେ ଶୁଖବା ଆଉ ତାପରେ ବରି ଛାନ୍ମି, ସେଥିର୍ ଭିଡ଼ିଓକେ ମୁଇଁ ହପ୍ତେ ପରେ ହିଁ ଦେମି ଆପଣମାନଙ୍କୁ। ତ ଏଇଟା ଦେଖୁନ୍ ପୁରା ଖରା ଟିହିଁ କଲାନ, ପୁରା ଖରା ମାସ ଲେଖେ ପୁରା ରଡ଼ି ଖରା ହେଇଯାଉଛେ। ତ ମୁଇଁ ଶୁଖେଇଦେଲି।
ଆଉ ତାପରେ ଯାହା ଖୁରିଗିନା ଥିଲା ହେ ବାସି ପଖାଲ ଯେନ୍ ବଟା ବୁଟି କରିଥିଲି, ମସଲା ମସଲି ସବୁକେ ଏଇଟା କିନି ମୁଇଁ ମାଜି ଧୋଇକରି ଥୋଇଦେମି। କାହିଁକି ମାଜି ଧୋଇକରି ଥୋଇଦେଲେ ନା ରାତି ଆସିଲେ ଆଉ ବେଶୀ ଫଟଫଟେ ନି ଲାଗେ। ସେଥିର୍ଲାଗି ବୋଲି ମୁଇଁ ଏଛେନ୍ ଯାହାଟା ବି ଖାଏସିଁ ପିଇସିଁ, ଖୁରି ଗିନା ଯାଁ ଯାଁଟା ଥିସି ସବୁକେ କିନି ମାଜି ମୁଜା ଦେସି। ଆଉ ଏଇଟା ନାନୀ ଯେନ୍ ଚାଉଲ୍ ନେଇଥିଲେ ସୁରି ପୋକ୍ ଗୁଟେ ଗୁଟେ ହେଇଛେ କିନି, ଖରାତି ଦେଇଦେଲେ ହେବାଟା ମରିଯାଉଛନ୍ ବେଲେ ଏଟା ଦେଇ ଦେଇଥିଲେ ଆଉ ପାଛିରିବେ, ତାପରେ ରାନ୍ଧବେ। ନାନୀ ଆମର ବହୁତ ପରିଛା। ତାପରେ ଏଇଟା ଦେଖୁନ୍, ମୁଇଁ କପଡ଼ା ଲତା ଗଦା ବୁଡ଼ା ଯେନ୍ କରିଥିଲି, କପଡ଼ା ଲତା କାଚିକିରି ଶୁଖେଇଥିଲି ଖରାଥି ବେଲେ ଏଛେନ୍ ବେଶୀ ଖରା ହେଲାନ, ବେଶୀ ଖରାଥି ଶୁଖେଇ ଦେବେ କିନି ବେଲେ କପଡ଼ା ଲତା ଫାଟି ଯାଏସି। ବେଲେ କିନି ମୁଇଁ ଏଇଟା ଉଲି ଆନୁଛେଁ। ଆଉ ରଚେ ରଚେ ଓଲ ଓଲ ଅଛି ଯେ କିନି ଘରେ ଶୁଖେଇଦେମି ଆଉ ପଙ୍ଖା ଚଲେଇଦେମି ବେଲେ ଶୁଖି। ଦେଖୁନ୍, ଯେତେ କପଡ଼ା ଲତାକେ ମୁଇଁ ଉଲିକରି ଆନି ଆଇଲି ନା, ଏଇଟା ଖରାଥି ବେଶୀ ବେଶୀ ଶୁଖାଲେ କିନି ଫାଟି ଯାଏସି। ସେଥିର୍ଲାଗି ଅଧା ଖରାଥି ଶୁଖେଇସି, ତାପରେ ଘରେ ଶୁଖେଇସି ପଙ୍ଖାଥି। ପଙ୍ଖାଥି ଶୁଖେଇ ଦେଲେ ଏଟା ଆଉ କିଛି ନୁହେଁ, ଶୁଖିଯିବା ଜଲ୍ଦି। ଦେଖୁନ୍, ଅଲରେଡ଼ି ମୋର୍ ବୁତା ସରିଗଲାନ। ଯାହା କପଡ଼ା ଲତା ଶୁଖେଇଥିଲି କିନି ଏଟା ଉଲି ଆନସି କହିଲି। ଖରାଥି କାଣା କି ଫାଟି ଯାଏସି ନା, ତ ପୁରା ଶୁଖିଗଲାନ, ରଚେ ରଚେ ଶୁଖବାର ଅଛେ, ତ ଏଟା ଆନିକରି ଶୁଖେଇ ଦେଇଛେ। ଆଉ ଏଇଟା ଏଛେନ୍ ଶୁଇମି ବେଲେ ଭିଡ଼ିଓ ଅଛି ବହୁତ ସାରା, ଦୁଇ ତିନିଟା ଚାରିଟା ଅଛି, କାମ କରି ନି ପାରବାର୍। ରାତି ତ ଶୁଇ ପଡୁଛେ, ଆଉ ଫେର୍ ଦିନେ ବି କିଲ୍ଲା ହୁଆ କରସନ୍ ବେଲେ ଏଡ଼ିଟିଂ ଫେଡ଼ିଟିଂ କିଛି କରି ନି ପାରବାର୍। ଆଉ ସକାଳୁ ରନ୍ଧାବଢ଼ା ସରିଲାନ, ଫେର୍ ବି ଦେଖୁଛେଁ କାଣା ଜଲ୍ଦି ରାନ୍ଧମି ବେଲେ ଇଚ୍ଛା ଲାଗ୍ବା ବେଲେ ରାନ୍ଧମି, ନହେଲେ ନି ବି ରାନ୍ଧେ। ଆଉ ସେମାନେ ତ ଡ୍ୟୁଟି ଯାଇଛନ୍, ମୋର୍ ଟାଇମ୍ ନିଆ ହୁଏ। ଏଛେନ୍ ଯେନ୍ଟା ବି କାମ ଦମ୍ ଥିବା ନିପଟେଇ ଦେମି। ତାପରେ ମୁଇଁ ଖାଇଲା ବେଲେ ନାନୀ ସାଙ୍ଗେ ଫେର୍ ଭେଟ ପଡୁଛେଁ ଆପଣମାନଙ୍କର ସାଙ୍ଗେ। ଭିଡ଼ିଓକୁ ମୁଇଁ ଇନେ ରଖ୍ସି, ଫେର୍ ଯାଏସି କାମ ରଜ କରି। କାଣା କରିଛେଁ? କାଣା କହିଲ? ଆଉ ଥରେ କହ ତ, କାଣା କହିଲ? ଆଉ ଥରେ କହ।
ଭାଜି କରିଥିଲି ଖାସ।
ବେହେନ ଶୁଖେଇଛନ୍ ବେହେନ?
ହଁ।
ହଁ, କେନ୍ ବେହେନ?
କେନ୍ତା କଲା ୟା ତୋର ଝି କହିଲା ଯେନ୍ କାଁ କଲା ଜାଣିଛୁ?
ଆରେ ଭାତ ଗାଲବି।
ହଁ, ତୋର ଝି।
କି ନାଇଁ ଇ ବୋହୁ ଗାଡ଼ି ଯିବା ଗଲା ମତେ।
ଏ ଭାତ ବେଟି ଦେଇଛ। ଗାଲବି।
କେ କାହାକି ତୁମକୁ ତମ ବୋହୁ ହେଇଗଲ।
ମତେ। ତାର ବୋହୁ।
ମତେ କେଜାଣି ଏଇଟା କା ବେହେନ ଶୁଖେଇଛନ୍ ଏଇଟା କାଁ ଏ ମତେ ଚନା ଗୋଟେ ଦିଅ
ତତେ ଲାଗି ବି ବାବା କାଟି ଗଲେ
ଏ
ଖାଇସି।
ଶାଢ଼ୀ।
ମୁଇଁ କହିଲି କି ଏ ମମି ତୋର ବୋହୁ କାଁ କହିଲି ବୋଲେ ହସଲା।
ହଁ, ମୁଇଁ ଖାଇମି।
ଛନା ବେସାବୁ।
ଆଜି ଉଠିଆ ବସିଛୁ। ମୁଇଁ ଆଜି ବନେଇଛେ ବେସନ ପିଠା, ଚନା ଭଜା, ବନ୍ଧାକୋବି ତରକାରୀ ଆଉ ପିଆଜ। ଆଜି ନାନୀ, ହଁ, ଆଉ ଏଇଟା ନାନୀ ଟମାଟର ଖଟା ଆଉ ଶାଗ ମୁଇଁ।
ବେସନ ପିଠା କରିଛୁ।
ଆସୁନ୍ ଖାଇମା ଆପଣମାନେ ବି।